ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରାବିଡ଼ି ଲସି, ଯେଉଁଟାକି ପୁରା ପିଇବା ପାଇଁକି ଏଇ ଗରମରେ ଥଣ୍ଡା ଥଣ୍ଡା ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ସାଧାରଣତଃ ଆମେ ଯେଉଁ ଘରେ ଲସିଟିକୁ ବନେଇଥାଉ, ବହୁତ ହିଁ ଟେଷ୍ଟି ବନିଥାଏ ବାହାରଠୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଲସି ବନେଇବା ପାଇଁକି ପ୍ରଥମେ ମିକ୍ସି ଜାର୍କୁ ନେଇଯାଇଛି ଆଉ ମୁଁ ଏଇଟା ପ୍ରଗତିର ଫ୍ରେଶ୍ ଦହିକୁ ୟୁଜ୍ କରିଛି। ଆଉ ମୁଁ ଏଇଟା ପୁରା ଚିଲ୍ ବାଲା ଦହି ୟୁଜ୍ କରିଛି। ଆପଣମାନେ ଯଦି ଚାହୁଁଛନ୍ତି, ଆଇସ୍ କ୍ୟୁବ୍ସକୁ ଆଡ଼୍ କରିପାରିବେ। ମୋତେ କିନ୍ତୁ ଆଇସ୍ କ୍ୟୁବ୍ସ ଯେହେତୁ ପସନ୍ଦ ନୁହଁ, ମୁଁ ଆଡ଼୍ କରିନି। ଆଉ ତାପରେ ଦହିକୁ ଦେଲା ପରେ ମୁଁ ଏଇଟା ହୋମମେଡ଼୍ର ମୁଁ ଏଇଟା ରାବିଡ଼ି ତିଆରି କରିଛି। ଆପଣମାନେ ଯଦି ରାବିଡ଼ିର ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରାବିଡ଼ିର ରେସିପି ସେୟାର କରିନେବି। ତାପରେ ଆପଣମାନଙ୍କୁ ରାବିଡ଼ି ଯେତେ ପସନ୍ଦ, ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଠି 4ଟା ବଡ଼ ଚାମଚ ରାବିଡ଼ିକୁ ନେଇଯାଇଛି। ଆଉ ରାବିଡ଼ିଟି ମୁଁ ଫ୍ରିଜରେ ରଖିବାକୁ ଯେହେତୁ ସମୟ ନଥିଲା, ବହୁତ କମ୍ ସମୟ ଥିଲା, ଯେତିକି ହାଲକା ଥଣ୍ଡା ଥିଲା ବାସ୍ ସେତିକି, ନହେଲେ ଆଉ ଟିକେ ବଉଳିଆ ମଧ୍ୟ, ଯେତେ ଥଣ୍ଡା ହେବ ରାବିଡ଼ିଟି ବଉଳିଆ ହେଇଯାଇଥାଏ। ତାପରେ ଗୋଟେ ବଡ଼ ଚାମଚ ଚିନି, ଆପଣମାନେ ମିଠାର ମାତ୍ରା କମ୍ ଅଧିକ କରିପାରିବେ। ଯେହେତୁ ମୁଁ ମିଲ୍କ ମେଡ଼୍ ଗୋଟେ ବଡ଼ ଚାମଚ ଏବେ ଦେଇଦେଉଛି, ତ ସେଇ ଅନୁସାରେ ମୁଁ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିଛି। ତାପରେ ଏବେ ଭଲ ଭାବେ ଆମେ ମିକ୍ସି ଜାର୍ରେ ତାକୁ ପ୍ଲେନ୍ କରି ନେବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବେ କ୍ରିମି ଆମର ବନିଛି ଲସି। ଆଉ ଦେଖିପାରୁଛନ୍ତି, ତା ଥିକନେସ୍ରୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ, ବହୁତ ହିଁ କ୍ରିମି ବନିଥିଲା ଆମର ରାବିଡ଼ି ଲସି। ଏବେ ଚାଲନ୍ତୁ, ଆମେ ରାବିଡ଼ି ଲସିକୁ ଆମେ ଗ୍ଲାସ୍କୁ ସର୍ଭ କରିନେବା। ଆଉ ପ୍ରଥମେ ରାବିଡ଼ି ଲସିକୁ ସର୍ଭ କରିବା ଆଗରୁ ଆମେ ରାବିଡ଼ିକୁ କିଛି କିଛି ଗ୍ଲାସ୍ରେ ଲଗାଇ ନେବା, ଯାହାଫଳରେ କି ଲସିଟି ଯେତେବେଳେ ଆମେ ପିଇବା, ରାବିଡ଼ିଟି ପାଟିକୁ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ ଆମର ଲସି। ଏବେ ଚାଲନ୍ତୁ, ଆମେ ଲସିକୁ ଗ୍ଲାସ୍କୁ ସର୍ଭ କରିନେବା। ତାପରେ ଏବେ ଆମେ ଦେଇଦେବା ତା ଉପରେ ବହୁତ ହିଁ ଟେଷ୍ଟି ଲାଗିବା ପାଇଁକି ଲସି ଆମର ନଡ଼ିଆ କୋରାକୁ ଦେଇଦେବା। ଆଉ ଆପଣମାନଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ମୈସୂରକୁ ଲସିରେ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୈସୂର ଦେବା ଦ୍ୱାରା ମଧ୍ୟ ଲସିଟି ମାର୍କେଟ ଭଳିଆ ଲାଗିଥାଏ, କାରଣ ମାର୍କେଟରେ ଯେତେବେଳେ ଲସି ଦିଅନ୍ତି, ସେମାନେ ମୈସୂର ଟିକେ ଆଡ଼୍ କରନ୍ତି, ସେଥିପାଇଁ ତାଙ୍କ ଲସିଟି ମଧ୍ୟ ଭଲ ଲାଗିଥାଏ। ତାପରେ ତା ଉପରେ ଗୋଟେ ଗୋଟେ ବଡ଼ ଚାମଚ ଦେଇଦେଲି ରାବିଡ଼ିକୁ। ତାପରେ ଏବେ ଆମେ ଲସିରେ ବର୍ନଭିଟାକୁ ଆଡ଼୍ କରିବା। ଆଉ ମୁଁ ଗୋଟେ ଗୋଟେ ଚାମଚ ବର୍ନଭିଟା ଆଡ଼୍ କରି ନେଇଯାଉଛି। ତାପରେ କାଜୁକୁ ଆଡ଼୍ କରି ନେଇଯାଉଛି। ଆପଣମାନଙ୍କୁ ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଠି କେବଳ କାଜୁକୁ ଆଡ଼୍ କଲି। ତା ଉପରେ ତାପରେ ଗୋଟେ ଗୋଟେ ଚେରିକୁ ମଧ୍ୟ ଆଡ଼୍ କରି ନେଇଯାଉଛି, ଯାହାଫଳରେ କି ପିଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଆମର ଲସି। ଏବେ ଆମର ରେଡ଼ି ହେଇଗଲା କ୍ରିମି କ୍ରିମି ରାବିଡ଼ି ଲସି। ଆପଣମାନେ ଘରେ ଏଇ ଖରାରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।